ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆଠଗଡରୁ ଫେରିବ ଆର୍ ଏମ୍ ସି କାର୍ଯ୍ୟାଳୟ, ସୁଧୁରିବ ମଣ୍ଡି ସମସ୍ୟା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନରସିଂହପୁର ବ୍ଲକରେ ଧାନ ମଣ୍ଡିର ସୁପରିଚାଳନା ସହିତ ନରସିଂହପୁରକୁ ଆର୍ ଏମ୍ ସି କାର୍ଯ୍ୟାଳୟ ଫେରିବ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପକ୍ଷରୁ ଏକ ସମୀକ୍ଷା ବୈଠକ ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ନରସିଂହପୁର ଅଞ୍ଚଳ ପାଇଁ ଆର୍ ଏମ୍ ସି କାର୍ଯ୍ୟାଳୟ ଥିଲେ ମଧ୍ୟ ତାହା ଆଠଗଡ଼ରେ କାର୍ଯ୍ୟ କରୁଛି। ଫଳରେ ଆବଶ୍ୟକ ସମୟରେ ନରସିଂହପୁର ଅଞ୍ଚଳର ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆର୍ ଏମ୍ ସି କାର୍ଯ୍ୟାଳୟକୁ ଫେରାଇ ଆଣିବା, ସ୍ଥାନ ଚିହ୍ନଟ କରି ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ଏବଂ ଆର୍ ଏମ୍ ସି ନିଜ ହାତକୁ ନରସିଂହପୁର, ଚମ୍ପେଶ୍ୱର, ବାଲିଝରି, ଜିଲିଣ୍ଡା ହାଟକୁ ନେଇ ଏହାର ସମସ୍ତ ଉନ୍ନୟନ କରିବା ପାଇଁ ପୂର୍ବରୁ ନିବେଦନ କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ନାୟକ ଗୁରୁତ୍ୱ ଦେବା ସହ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସେ ସମ୍ପର୍କରେ କିଛି ଆଲୋଚନା ରିଭ୍ୟୁ କରାଗଲା ଏବଂ କିଛି ଠୋସ୍ ପଦକ୍ଷେପ ଆଗାମୀ ଦିନରେ ନେବୁ, ଏହାର କିଛି ଉନ୍ନତି କଳ୍ପେ କାର୍ଯ୍ୟକ୍ରମ କରିବୁ ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସ୍ୱଚ୍ଛତା ଅବଲମ୍ବନ କରିକିରି ଚାଷୀ ଭାଇମାନେ କେମିତି ଉପକୃତ ହେଇପାରିବେ, ବିଗତ ଦିନରେ ଯେଉଁ ଛୋଟ ବଡ଼ ସମସ୍ୟା ଥିଲା ସେ ସମ୍ପର୍କରେ ଆମେ କିଛି ଗାଇଡଲାଇନ୍ ଦେଲୁ। ଭାବୁଛି ତା ସୁଧୁରୁଛି ଏବଂ ଚାଷୀ ଭାଇମାନେ ଉପକୃତ ହେବେ।
ସେହିପରି ଟୋକନ ଥିଲେ ମଧ୍ୟ ମଣ୍ଡିରୁ ଧାନ ଉଠି ନପାରିବା ସମସ୍ୟା ଦୂରୀକରଣ ପାଇଁ ଆଲୋଚନା ହୋଇଥିଲା। ଗତବର୍ଷ ବଡମ୍ବା-ନରସିଂହପୁର ବ୍ଲକରେ 2,19,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିଲା। ଚଳିତ ବର୍ଷ 2.5 ଲକ୍ଷରୁ 2,70,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ପଦକ୍ଷେପ ନେବା ସହ ବଡମ୍ବା-ନରସିଂହପୁର ବ୍ଲକରେ ଦୁଇଟି ଗୋଦାମ ଗୃହ ନିର୍ମାଣ କରିବା ପାଇଁ ବିଧାୟକ ଦେବୀ ପ୍ରସାଦ ମିଶ୍ର ମନ୍ତ୍ରୀ ଶ୍ରୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ସମସ୍ତ ପ୍ରକାର ପଦକ୍ଷେପ ତୁରନ୍ତ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ବଡମ୍ବା ଭାରପ୍ରାପ୍ତ ତହସିଲଦାର ତପନ କୁମାର ପରିଡ଼ା, ନରସିଂହପୁର ବିଡିଓ ନୀଳମାଧବ ସୁନା, ବଡମ୍ବା ବିଡିଓ ରମେଶ କୁମାର ଜେନା, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଅଶୋକ କୁମାର ପାଣି, ଜିଲ୍ଲା ସହକାରୀ ଯୋଗାଣ ବିଭାଗ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର ସମେତ ବଡମ୍ବା-ନରସିଂହପୁର ବ୍ଲକର ସମବାୟ ବିଭାଗର ସମସ୍ତ ଅଧିକାରୀ, କର୍ମଚାରୀ, ଚାଷୀ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।